ରାଧାକୃଷ୍ଣ ବଜାର ଦୋଳମଣ୍ଡପ ସାହିର ମା ମଙ୍ଗଳାଙ୍କର ତୃତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା। ଢେଙ୍କାନାଳ ସହର ରାଧାକୃଷ୍ଣ ବଜାର ଦୋଳମଣ୍ଡପ ସାହିର ମା ମଙ୍ଗଳାଙ୍କ ତୃତୀୟ ବାର୍ଷିକୋତ୍ସବ ଉପଲକ୍ଷେ ସ୍ଥାନୀୟ ଗୋପାଳ ସାଗରଠାରେ ପୂଜାର୍ଚ୍ଚନା କରାଯାଇ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ବାଦ୍ୟ ଘଣ୍ଟ ଦ୍ୱାରା ସହର ପରିକ୍ରମା କରି କଳସ ଯାତ୍ରା ପହଞ୍ଚିଲା ପରେ ଅଧିବାସ ପୂଜା ଆରମ୍ଭ ହୋଇଥିଲା। ଆସନ୍ତା 2 ତାରିଖ ସୋମବାର ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଅନୁଷ୍ଠିତ ହେବ। ପୂଜକ ରୁଦ୍ରନାରାୟଣ କବି ଶତପଥୀ, କମିଟି ସଭାପତି ତଥା କର୍ତ୍ତା ଗଦାଧର ଷଣ୍ଢ, କର୍ତ୍ତି ଝୁନୁ ଷଣ୍ଢ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଟକୃଷ୍ଣ ବେହେରା, ଦୁଶାସନ ଦାସ, ମନମୋହନ ଷଣ୍ଢ, ମାନସ ବେହେରା, ସୁଧାକର ବେହେରା, ଦୀପୁ ପରିଜା ପ୍ରମୁଖ ସମେତ ରାଧାକୃଷ୍ଣ ବଜାର ଦୋଳମଣ୍ଡପ ସାହିର ସମସ୍ତ ସଦସ୍ୟମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମନ୍ଦିର ପୂଜକ ସୁଧାକର ଷଣ୍ଢ ଓ ପଞ୍ଚାନନ ବେହେରା ସମସ୍ତ ପୂଜାରେ ସହଯୋଗ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।